ଜଙ୍ଗଲ ମଝିରେ ପହଞ୍ଚି ଦେଖିଲା ଗୋଟିଏ ଭାଲୁ ଛୁଆ ଓ ଶିଆଳ ଛୁଆ ମିଶି ତାର ଛୁଆକୁ ବାନ୍ଧି ଦେଇ ଏକ ବେଲୁନ ଭିତରେ ପୁରାଇ ଆକାଶକୁ ଉଡଉଛନ୍ତି। ଏହା ଦେଖି ଗୁଣ୍ଡୁଚି ମୂଷା ମା ବହୁତ ଡରିଗଲା। ଠିକ ସେଇ ସମୟରେ ସେ ଭାଲୁ ଛୁଆ ଓ ଶିଆଳ ଛୁଆକୁ ଡାକି କହିଲା,
ଆରେ ଏ ଦୁଷ୍ଟ ଭାଲୁ ଛୁଆ, ମୋ ଛୁଆକୁ ଛାଡ଼ିଦେ। ଆରେ ଶିଆଳ ଛୁଆ, ଆରେ ଛାଡ଼ିଦେ ରେ। ଆରେ ମୋ ଛୁଆଟିର କଣ ଦୋଷ? ତାକୁ କଣ ପାଇଁ ବେଲୁନ ଭିତରେ ପୁରାଇ ଉଡାଉଛ? ଆରେ ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ନହେଲେ ସେ ଗଳି ପଡ଼ିବ। ଧନ, ଜମାରୁ ଡରନି, ମୁଁ ଆସିଗଲି, ତୋର କିଛି ହବନି।
ଗୁଣ୍ଡୁଚି ମୂଷା ମା ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଭାଲୁ ଛୁଆ ଓ ଶିଆଳ ଛୁଆ ବେଲୁନକୁ ଉଡ଼ାଇ ଦେଲେ। ସେଇଠାରେ ଦେଖୁ ଦେଖୁ ଛୁଆ ଗୁଣ୍ଡୁଚି ମୂଷାଟି ସେ ବେଲୁନ ସହିତ ଆକାଶକୁ ଉଡ଼ିଗଲା। ଏହା ଦେଖି ଗୁଣ୍ଡୁଚି ମୂଷା ମା ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ସେ କଣ